ରାନୀ, ତୁ କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ଶୁଣ ଅପା, ବାପା ତ ତାଙ୍କ ଜୀବନ ଏକୁଟିଆ, ଆଉ ତନୁଶ୍ରୀ ବି। ଆମେ ତ ତାଙ୍କ ବାହାଘର ପାଇଁ ପାତ୍ରୀଟିଏ ଖୋଜୁଥିଲେ, ତେଣୁ ତନୁଶ୍ରୀଙ୍କୁ ଠିକ୍ କଲେ କେମିତି ହୁଅନ୍ତା?
ରାନୀ ସେ ତନୁଶ୍ରୀକୁ ଜୁଆଇଁ ପୁଅଙ୍କ ସଙ୍ଗେ ବାହା ଦେବାକୁ ଠିକ କରୁଛି। ହେ ଭଗବାନ!
ତନୁଶ୍ରୀ ବାପାଙ୍କ ପାଇଁ ଏକଦମ ପରଫେକ୍ଟ ମ୍ୟାଚ୍ ହେବେ। ଆଉ ସିଏ ଯେମିତି ଭଲ ମଣିଷ, ଆମେ ଗୋଟେ ଭଲ ଶାଶୁ ବି ପାଇବା ନା।
ଏ ରାନୀ, ଆଉ ଗୋଟେ ଶାଶୁ ଆସିକି ଆମକୁ ଶାସନ କରିବ। ରାଧାମାଧବ, ତମେ ଠିକ ବିଚାର କରିଛ ତ?
ହଁ, ଅବଶ୍ୟ ତମେ ଠିକ୍ କହୁଛ, କିନ୍ତୁ ପ୍ରିୟା ମାଙ୍କ ଜାଗା ନେବା ପାଇଁ କେହି ତ ଜଣେ ଦରକାର ନା।
ହେଲେ ତମେ ସିଓର ତ, ତନୁଶ୍ରୀ ପ୍ରିୟା ମାଉସୀଙ୍କ ଭଳିଆ ଆମ ଉପରେ ଶାସନ ଚଲେଇକି ଆମ ଉପରେ ମାଲିକାନି ଦେଖେଇବେନି ତ?
ଓହୋ ଅପା, ସେ ପ୍ରଶ୍ନ ହିଁ ଉଠୁନି। ଶୁଣ, ତନୁଶ୍ରୀ ବାପାଙ୍କ ପାଇଁ ଏକଦମ ଆଦର୍ଶ ସାଥୀଟିଏ ହେବେ। ଆଉ ସିଏ ଯେମିତି ଦରଦୀ ମଣିଷ, ସେ ଆମକୁ ଶାଶୁ ଭଳି ନୁହେଁ, ଗୋଟେ ମା ଭଳି ସ୍ନେହ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ରାଜା। ରାଜା ତ ତାଙ୍କୁ ବହୁତ ଭଲ ପାଆନ୍ତି। ରାଜାଙ୍କ ମନରେ ତନୁଶ୍ରୀ ଏମିତି ସ୍ନେହ ଭରିଦେବେ ଯେ ତାଙ୍କୁ ମା ବୋଲି ମାନିବା ପାଇଁ ରାଜାଙ୍କୁ ବେଶ ସମୟ ଲାଗିବନି।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ଇନ୍ଦ୍ରନାଥ ବାବୁଙ୍କ ଭଳି ଏତେ କୋଟିପତିଙ୍କର ସ୍ତ୍ରୀ ହେବାର ପ୍ରସ୍ତାବ। ଅବଶ୍ୟ ରାନୀ ସାଙ୍ଗରେ ସାଙ୍ଗ ହେଇ ପ୍ରିୟାକୁ ଛୁରୀ ମାରିବାଟା ମନ୍ଦ ପ୍ରସ୍ତାବ ନୁହେଁ। ପ୍ରିୟାକୁ ଧୋକା ଦେବା ମାନେ ନିଜ ଜୀବନକୁ ବିପଦରେ ପକାଇବା। ତେଣୁ ପ୍ରିୟା ପ୍ରତି ବିଶ୍ୱସ୍ତ ରହିବା ଭଲ ହେବ। ଏ କଥାଟା ପ୍ରିୟାକୁ ଜଣାଇ ଦେବାଟା ଠିକ୍ ହେବ। କିନ୍ତୁ ମୁଁ ତାଙ୍କ ସହିତ କେମିତି ଯୋଗାଯୋଗ କରିବି? ଫୋନ୍ କେଉଁଠୁ ଆଣିବି?
ବାସ୍, ମୋ କାମ ହେଇଗଲା। ପ୍ରିୟା ମା ନିଶ୍ଚୟ କଥା ଶୁଣି ରିଆକ୍ଟ କରିବେ, ଆଉ ରାଗରେ ସେ କିଛି ଗୋଟେ କରି ବସିବେ, ଆଉ ତାପରେ ସମସ୍ତଙ୍କ ସାମ୍ନାକୁ ଆସିଯିବେ।
Hurry up, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ମାତ୍ର 2 ଦିନ ରହିବ। Hurry up guys.
ଏତେ ଉଚ୍ଚ ପାହାଡ଼ ଚଢ଼ିବାଟା କଷ୍ଟ ଜଣାପଡ଼ୁଛି, କିନ୍ତୁ ମୁଁ ଚେଷ୍ଟା କଲେ ନିଶ୍ଚୟ ପାରିବି।
ତନୁ ସାଙ୍ଗରେ ବାହାଘର କରିବ? ହଉ, ମୁଁ ବି ଦେଖିବି କେମିତି ବାହାଘର କରିବ। ଆରେ।
ଆରେ ସେ ବଚ୍ଚା ଟୋକି।
I, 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 କଣ ହେଇଛି?
ଅରେ ସେ ବଦମାସ ଟୋକି, ସେ ଚତୁରୀ ଟୋକି ରାନୀ ଆମକୁ ଶାନ୍ତିରେ ରଖେଇ ଦେବନି। ହଁ, ଇରେ ସେ ତନୁ ସାଙ୍ଗରେ।
ଆଇ, ଟିକେ ଧୀରେ, ଏଠି ପାଟି ଖୋଲନି, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଆସିଲ, ଆସ।
ଆରେ ଓହୋ, ଆରେ ଓହୋ।
ଓହୋ ଆଇ, ଏବେ କୁହ କଣ କହୁଛ?
ରାଧା ମାଧବ, କଥା କ'ଣ?
କଣ କିରେ? କିରେ କହୁନୁ, ମତେ କଣ ଘୋଷାଡି ଘୋଷାଡି ଘର ଭିତରକୁ ନେଇ ଆଇଲୁ? କଣ ପାଇଁ ଡାକିଲୁ? କଣ କହିବୁ ପୁରା କହୁନୁ।
ହେ ଭଗବାନ, ଲାଗୁଛି ଆଇ ପୁଣି ସବୁ କିଛି ଭୁଲି ଯାଇଛନ୍ତି। ସେଇ ଚକ୍କରରେ ଓଲଟା ସିଧା କିଛି ଯେମିତି କହି ନ ପକାନ୍ତୁ।
କିରେ ବିକାଶ, ତୁ କଣ ପ୍ରିୟାକୁ ଭୁଲିଗଲୁ?
ପ୍ରିୟା ମାଉସୀ, ପ୍ରିୟା ମାଉସୀ।
ହଁ, ମନେ ପଡ଼ିଲା, ଏଥରକ ମନେ ପଡ଼ିଲା। ପ୍ରିୟା ମାଉସୀଙ୍କ ନାଁରେ ମନ୍ଦିରରେ ଗୋଟେ ପୂଜା କରିବାର ଥିଲା। ତମକୁ ପା ମନ୍ଦିର ନେଇକି ଯିବାର ଥିଲା। ଜୀବନ ବସିଲା।
କିରେ, କୋଉ ପୂଜା କଥା କହୁଥିଲୁ ତୁ?
ଭୁଲିଗଲଟି ଆଇ? ତମେ ପୁଣି ସବୁ ଭୁଲିଗଲ?
ଭୁଲିଗଲି? କଣ ଭୁଲିଗଲି? କୋଉ କଥା ଭୁଲିଗଲି? ହଁ,
ତମେ ତ ହଇରାଣ କରିଦବ ମଣିଷକୁ, ବିପଦରେ ପକେଇଦବ। କେତେବେଳେ ଯେ କଣ କାହାକୁ କହିଦଉଛ ଭଗବାନ।
କିରେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ କୋଉ କଥା କହୁଥିଲି?
ଆଇ, ତମେ ପା ଅଧୈର୍ଯ୍ୟ ହେଇକି ଆସୁଥିଲ, ଧଇଁସଇଁ ହେଇକି ଆସୁଥିଲ, କିଛି ତ ଗୋଟେ ହେଇଥିବ ନା। ତନୁର ବାହାଘର ରାନୀ ପୁଣି କିଛି କରିଛି?
ହଁ, ହେ ଭଗବାନ, ହେ ମନେ ପଇଲା, ମନେ ପଇଲା, ମନେ ପଇଲା। ହେ କି ବେମାରୀ ମୋର ଇଏ। ମନେ ପଇଲା, ମନେ ପଇଲା। ସେ ଚତୁରୀ ରାନୀ କମ ନୁହେଁ ସେ ଖଣ୍ଡକ, ଏଡ଼େ ବଦମାସ ଟୋକି। ଏବେ ସେ ତନୁର ବାହାଘର ଜୁଆଇଁ ପୁଅ ସାଙ୍ଗରେ କରିବାକୁ ବସିଲାଣି। ହଁ, ଏଇ କଥାଟା ଆମକୁ ପ୍ରିୟାକୁ ଜଣେଇବାକୁ ପଡିବ।
କଣ ମାନେ ତନୁର ବାହାଘର ମୋ ସାଙ୍ଗ ସାଙ୍ଗରେ?
ହଁ।
ହେ ଭଗବାନ, ମୁଁ ପୁରା ପାଗଳ ହେଇଯିବି।
ସେ ଯାହା ବି ହଉ, ଆଜି ରାତିରେ ତମେ ଆସିବ। ମୁଁ ତମକୁ ଘରେ ଅପେକ୍ଷା କରିଥିବି।
ତମେ ମୋତେ ଭଲ ଲାଗ। ତମ ସହିତ କଥା ହେବାକୁ ଆଉ ସମୟ ବିତେଇବାକୁ ମୋତେ ଭାରି ଭଲ ଲାଗେ। ତମେ ଯେତେବେଳେ କହିବ ମୁଁ ସେତେବେଳେ ଦେଖା କରିପାରିବିନି, କାହିଁକି ନା ମୁଁ ବାହାସାହା ହେଇଛି। ମୁଁ ଏ ସମ୍ପର୍କର ବାହାରକୁ କେମିତି ଗୋଡ଼ କାଢ଼ିବି ଅଭୟ?
ଦେଖ ଅନୁ, ମୁଁ ତମକୁ ଭଲ ପାଏ। ତମେ ବାହା ହେଇଛ କି ନ ହେଇଛ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଜାଣେ ତମେ ସେ ବିକାଶକୁ ବାହା ହେଇ ବିଲକୁଲ ଖୁସି ନୁହେଁ। ସେ ବିକାଶ ତମ ପାଇଁ ଯୋଗ୍ୟ ନୁହେଁ। ତାର ତମ ପାଇଁ ଟିକେ ବି ଚିନ୍ତା ନାହିଁ।
ଅଭୟ, ମୁଁ ତମ କଥା ମାନୁଛି। ମୁଁ ମାନୁଛି କି ମୋ ବିବାହିତ ଜୀବନ ଖୁସି ନାହିଁ, କିନ୍ତୁ ବାହାଘର ଗୋଟେ ପବିତ୍ର ବନ୍ଧନ ରାଧାମାଧବ। ତେଣୁ ମୋର କି ମୋ ପରିବାରର ସମ୍ମାନ ହାନି ହେଲା ଭଳିଆ କାମ ମୁଁ କିଛି ବି କରିପାରିବିନି।
ତାମାନେ ତମେ ଆଉ ମୋତେ ଆଗ ଭଳି ଭଲ ପାଉନ?
ନାଇଁ ନାଇଁ ଅଭୟ, ସେ କଥା ନୁହଁ। ତମେ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ। ତମ ସାଙ୍ଗରେ କଥା ହେଲେ ମୋ ଦିନଟା ଖୁସିରେ ବିତିଯାଏ, ଆଉ ତମେ ମୋ ମୁହଁରେ ଖୁସି ଦେଖିଛ।
ତମେ ତାହେଲେ ମୋତେ ଗୋଟେ ସାଙ୍ଗ ଭଳି ଭଲ ପାଅ? ଜାଣିଛି। Okay, bye.
Abhay, Abhay, ତମେ ରାଗିଲ?
ହଁ।
ଅଭୟ, ଭାଲେଣ୍ଟାଇନ୍ ଡେ ଆସୁଛି।
ହଁ, କାଲି ତ। କ'ଣ ହେଲା ସେଠୁ?
ଆକ୍ଚୁଆଲି ମୁଁ ବହୁତ ଦିନରୁ ସ୍ୱପ୍ନ ଦେଖିଛି ରାଧାମାଧବ କିଏ ଭାଲେଣ୍ଟାଇନ୍ ଗିଫ୍ଟ ଦିଅନ୍ତା, କିଏ ମୋତେ ଡେଟ୍ରେ ନେଇକି ଯାଆନ୍ତା। କିନ୍ତୁ ତମେ ତ ଜାଣିଛ ନା, ବିକାଶ ଏମିତି ନୁହଁ।
ବୁଝିପାରିଲି ମାଇ ସ୍ୱିଟ୍ ହାର୍ଟ। ମୁଁ ତ ସେଇ ଦିନଟା ତମ ପାଇଁ ପୁରାପୁରି ସ୍ପେଶାଲ ବନେଇଦେବି। ରଖୁଛି, bye.
I love you, Valentine. ରାନୀ, ତମେ କେତେବେଳେ ଆସିଲ?
ମୁଁ ତ ଏଠି କେତେବେଳୁ ଛିଡ଼ା ହେଇଛି।
ହେ ରାଧାମାଧବ, ରାନୀ ମୋ କଥା ସବୁ ଶୁଣି ଦେଇନାହାନ୍ତି ତ?
କଥା କ'ଣ କି ଅପା, ଆଜି ଏତେ ରୋମାଣ୍ଟିକ ଜଣା ପଡୁଛ, ପାଉଟ୍ କରି ସେଲ୍ଫି ବି ନଉଛ। ହୁଁ।
ଯାହା ହଉ, ଲାଗୁଛି ରାନୀ ଅଭୟଙ୍କ ସାଙ୍ଗରେ ମୋର କଥାବାର୍ତ୍ତା କିଛି ଶୁଣି ନାହାନ୍ତି, ନହେଲେ ସିଏ ଯେମିତି ଥଟ୍ଟା ମଜା କରିଥାନ୍ତେ ନା। ଏ ରାନୀ, ହଁ, ରାଧାମାଧବ, ମୁଁ ନିଜକୁ I love you କହୁଥିଲି, କାହିଁକି ନା ଆଗକୁ ଭାଲେଣ୍ଟାଇନ୍ ଆସୁଛି ନା, ସେଇଥିପାଇଁ।
ଫୋନଟା ରିଙ୍ଗ ହେଉଛି ଅଥଚ ଉଠଉନାହାନ୍ତି।
ପ୍ରିୟା ଫୋନ ଉଠେଇଲେ ସିନା ମୁଁ ତାକୁ ଏ ତାଜା ଖବରଟା ଦେବି, ତାପରେ ଯାଇ ସେ କିଛି ବ୍ୟବସ୍ଥା କରିବ।
ଆଈ, ତାହେଲେ ମାଉସୀ ସାଙ୍ଗରେ ଆମେ କେମିତି କଣ୍ଟାକ୍ଟ କରିବା? ସିଏ ତ ଏଇ ତନୁ ସାଙ୍ଗରେ ବାହାଘର କଥାଟା କେବେ ହେଲେ ଜାଣିନଥିବେ।
ତ ନହେଲେ ତ ଇଏ ବଦମାସ ଟୋକି, ଇଏ ରାନୀ ତା କାମ କରିଦବ।
ଫୋନଟା ବି ଉଠଉନାହାନ୍ତି କି କଲ୍ ବି କରୁନାହାନ୍ତି କି ଆମ ପାଖରୁ କିଛି ଖବର ବି ବୁଝୁନାହାନ୍ତି। ମାଉସୀ ଆମ ସହିତ କାହିଁକି କିଛି କଣ୍ଟାକ୍ଟ ରଖୁନାହାନ୍ତି, ସେଟା କିଛି ମୁଁ ବୁଝିପାରୁନି। ଆଇ, କ'ଣ ହେଲା? I, I.
କିଛି ହେଇନି ମ, ପେଟଟା ଫାମ୍ପିଲାଣି। ତାକୁ ଖବରଟା ନ ଦବା ଯାଏ ମୋର ହଜମ ହବନି, ପେଟ ଆହୁରି ଫାମ୍ପେଇବ। ଯେତେ ଶୀଘ୍ର ସମ୍ଭବ ଏ ଖବରଟା ପ୍ରିୟାକୁ ଦବାକୁ ପଡିବ, ଜୁଆଇ ପୁଅ ଆଉ ତନୁର ବାହାଘର ହବା ଆଗରୁ, ବୁଝିଲୁ? ନହେଲେ ମୁଁ ଯୋଉ ଦୁଃସ୍ୱପ୍ନ ଦେଖିଛି ରେ ବିକାଶ, ସେଇଟା ସତ ହେଇଯିବ। ନାଇଁ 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 ନାଇଁ, ମୋ ପ୍ରିୟା ଥାଉ ଥାଉ ଜୁଆଇଁ ପୁଅଙ୍କ ବାହାଘର ଆଉ ଗୋଟେ ପର ସ୍ତ୍ରୀ ସାଙ୍ଗରେ ହବ, ନାଇଁ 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 ନାଇଁ, ଏଇଟା ମୁଁ ଦେଖିପାରିବିନି, ମୁଁ ଦେଖିପାରିବିନି ଏଇଟା। ଓହୋ।
ଆରେ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଯା, ଲାଗିଯା।
ନାଇଁ ସାଙ୍ଗ, ରାନୀ ଯାହା ସବୁ କରୁଛି ସେଥିପାଇଁ ମୁଁ ତା ଉପରେ ବହୁତ ରାଗିଛି। ମୋର ସେ ଭାଲେଣ୍ଟାଇନ୍ ଡେ ଫେରେ କୋଉଥିରେ ବି ମନ ନାହିଁ।
ସେଇଥିପାଇଁ ତ ଆମେ କହୁଛୁ, ମନକୁ ହାଲକା କରିବା ପାଇଁ ଏଇଟା ତ ଗୋଟିଏ ଚାନ୍ସ।
କିନ୍ତୁ ସନ୍ଧ୍ୟା।
କିନ୍ତୁ ପୁଣି କ'ଣ? ତମ ଭିତରେ ରାଗ ରୁଷା, କଳି ଝଗଡ଼ା ଏସବୁ ଯାହା ବି ହଉ, ତାପରେ ବି ତମେ ସ୍ୱାମୀ ସ୍ତ୍ରୀ, ଆଉ ଏସବୁ ରାଗ ରୁଷା ତ ସବୁଦିନ ରହିବନି ନା।
ଆଉ ଯଦି ତୁ ରାନୀ ଉପରେ ରାଗିଛୁ ବୋଲି କହୁଛୁ, ତାହେଲେ ଏଠିକି ଚାଲି ଯାଇଛୁ କ'ଣ ପାଇଁ?
ମୋର ଆସିବା ପାଇଁ ଇଚ୍ଛା ନଥିଲା। ଅନୁ ଭାଉଜ ଆଉ ମିନତି ଭାଉଜ ମୋତେ ବାଧ୍ୟ କଲେ ବୋଲି ମୁଁ ଆସିଛି।
ଆରେ, ଆସିଛ ଯଦି ପୁଣି ପଛଉଛ କାହିଁକି? ତମ ଦି ଜଣଙ୍କ ସମ୍ପର୍କକୁ ପୁଣି ଥରେ ତାଜା କରିବା ପାଇଁ ଏଇଟା ତ ନିହାତି ଜରୁରୀ।
ସନ୍ଧ୍ୟା, ସମ୍ପର୍କ କେମିତି ତାଜା ହେବ? ଆରେ, ଆମ ଦି ଜଣଙ୍କ ମତ ତ ଅଲଗା ଅଲଗା। ରାନୀ ଏବେ ଚାହୁଁଛି, ସେ ଏବେ ଚାହୁଁଛି ବାବାଙ୍କ ରିମ୍ୟାରେଜ କରିବା ପାଇଁ, ଯାହାକୁ ମୁଁ ଘୋର ବିରୋଧ କରୁଛି। ମୁଁ ଯେତେ ମନା କଲେ ବି ସେ ମୋ କଥା ଶୁଣୁନି। ତେଣୁ ସେ ଭାଲେଣ୍ଟାଇନ୍ କମ୍ପିଟିସନ୍ ପାଇଁ ସେ ରାଜି ହେବ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ।
ହଁ, ସେ ରାଜି ହେଇନପାରେ, କାହିଁକି ନା ସେ ତ ଏବେ ଇନ୍ଦ୍ର ଅଙ୍କଲଙ୍କ ବାହାଘର ପାଇଁ ବ୍ୟସ୍ତରେ ଅଛି। କିନ୍ତୁ ତମେ ଚିନ୍ତା କରନି, ତାକୁ ରାଜି କରାଇବାର ଦାୟିତ୍ୱ ତମେ ଆମ ଦି ଜଣ ଉପରେ ଛାଡ଼ିଦିଅ।
ଆମେ ଯେମିତି ବି ହଉ ରାନୀକି ଆଣିବୁ।
ଆଉ ସେଇଟା ହବ ରାନୀ ପାଇଁ ସରପ୍ରାଇଜ ଡେଟ୍। ଇମାଜିନ୍ କର ରାଜା, ତମେ ଆଉ ରାନୀ, ସନସେଟ୍, ମ୍ୟୁଜିକ୍, କେତେ ମଜା ହବ ନା?
ବାପା, ମୁଁ ବୁଝିପାରୁଛି, ପ୍ରିୟା ମା ବଞ୍ଚେଇଥିବା ଦେଖି ଆପଣଙ୍କୁ ଯେତେ ଆଶ୍ଚର୍ଯ୍ୟ ନ ଲାଗିଛି, ତା ସାଙ୍ଗକୁ ଲୀଲା ଆଉ ବିକାଶ ଭାଇଙ୍କୁ ସେ ଯେମିତି ଢାଲ କରି ୟୁଜ୍ କରୁଛନ୍ତି, ସେ କଥା ଜାଣି ଆପଣଙ୍କୁ ବେଶୀ କଷ୍ଟ ହେଇଛି।
ଆରେ, ବିକାଶ ଆଉ ଶାଶୁମା ପ୍ରିୟା ସହିତ ଇନଭଲ୍ଭ ଅଛନ୍ତି ବୋଲି ତୁ ଆଗରୁ କହିଥିଲୁ, ହେଲେ ଆଜି ଏସବୁ ମୁଁ ନିଜ ଆଖିରେ ଦେଖିଲା ପରେ ଭାରି କଷ୍ଟ ଲାଗୁଛି ରେ, ଭାରି କଷ୍ଟ ଲାଗୁଛି।
ବାପା, ମନ କଷ୍ଟ କରନ୍ତୁନି।
ତୁ ଠିକ କହୁଛୁ, ତୁ ଏକଦମ ଠିକ କହୁଛୁ। ଏଭଳିଆ ଲୋକଙ୍କ ପାଇଁ ନିଜର ଇମୋସନଟାକୁ ନଷ୍ଟ କରିବା ଉଚିତ ନୁହେଁ, ବରଂ ତାଙ୍କ ପ୍ଲାନ୍କୁ ନଷ୍ଟ କରିବା ଆମର ଉଚିତ।
ଆମେ ଠିକ୍ ବାଟରେ ଅଛେ। ମୁଁ ଆଶା କରୁଥିଲି ଏମାନେ ଏଇଆ ହିଁ କରିବେ।
ତନୁଶ୍ରୀ ଆଗରୁ ହିଁ ପ୍ରିୟା ମା ଆଉ ଲୀଲା ଆଈଙ୍କୁ ସବୁ କଥା କହିଦେବେ, ସବୁ ଇନଫର୍ମେସନ୍ ଦେଇଦେବେ। ଆମକୁ ଏ ବାହାଘର ପ୍ଲାନ୍କୁ ଆଗେଇ ନେବାକୁ ହବ, ଯେମିତି ସମସ୍ତଙ୍କ ସାମ୍ନାକୁ ଆସି ବାହାଘର ବନ୍ଦ କରିବା ଛଡ଼ା ପ୍ରିୟା ମାଙ୍କ ପାଖରେ ଆଉ କୌଣସି ଉପାୟ ରହିବନି।
ହଁ।